ଥାନା ସମ୍ମୁଖରେ ଦେହରେ ପେଟ୍ରୋଲ ଢାଳି ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ମାହାଙ୍ଗା ଥାନାରେ ଘଟିଛି ଅଭାବନୀୟ ଘଟଣା। ଥାନା ସମ୍ମୁଖରେ ଜଳିଗଲେ ମହିଳା। ଦେହରେ ପେଟ୍ରୋଲ ଢାଳି ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ପୋଲିସକୁ ଦାୟୀ କଲେ ପୀଡ଼ିତା ମହିଳା। ନିର୍ଦ୍ଦୋଷ ସ୍ୱାମୀକୁ ଗିରଫ ପ୍ରତିବାଦରେ ଚରମ ନିଷ୍ପତ୍ତି ନେଲେ ମହିଳା। ପୋଲିସ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ମହିଳା। ମାହାଙ୍ଗା ସରକାରୀ ହସ୍ପିଟାଲରୁ କଟକ ସ୍ଥାନାନ୍ତର। ନିଆଁରେ 60 ଭାଗ ଜଳି ଯାଇଛନ୍ତି ମହିଳା। ସୂଚନା ଅନୁସାରେ ମାହାଙ୍ଗା ଥାନା ଆନନ୍ଦପୁର ପଞ୍ଚାୟତ ଖର୍ତ୍ତାଙ୍ଗ ଗାଁର ଶଙ୍କର ଦାସଙ୍କୁ ମାହାଙ୍ଗା ପୋଲିସ ଏକ ଚୋରି କେସ୍ରେ ଗତକାଲି ଗିରଫ କରିଥିଲା। ଆଜି ସକାଳେ ଶଙ୍କର ଦାସଙ୍କ ପତ୍ନୀ ମାହାଙ୍ଗା ଥାନାରେ ପହଞ୍ଚି ପୋଲିସକୁ କହିଥିଲେ କି ମୋ ସ୍ୱାମୀ ନିର୍ଦ୍ଦୋଷ, ସେ ଚୋରି କରିନାହାନ୍ତି। ଏହାପରେ ମାହାଙ୍ଗା ପୋଲିସ ସମ୍ପୃକ୍ତ ମହିଳାଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ଏହା ସହ ଦୁର୍ବ୍ୟବହାର କରିଥିଲେ। ଏହାର ପ୍ରତିବାଦରେ ଶଙ୍କର ଦାସଙ୍କ ପତ୍ନୀ ପୀଡ଼ିତା ରଶ୍ମିତା ଦାସ ଥାନା ସମ୍ମୁଖରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ଅବସ୍ଥା ଗୁରୁତର ହେବାରୁ ରଶ୍ମିତାକୁ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ତାପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅପରପକ୍ଷରେ ଏହି ଘଟଣାର ଏକ ଭିନ୍ନ ମୋଡ଼ ନେଇଛି। ଗିରଫ ହୋଇଥିବା ଶଙ୍କର ଦାସ ଘରୁ ପୋଲିସ କିଛି କମ୍ପ୍ୟୁଟର ସହ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଜବତ କରିଥିବା କହୁଥିବା ବେଳେ ଶଙ୍କର ଦାସର ବନ୍ଧୁ ଶିଶିର କହିଛନ୍ତି କି ପୋଲିସ ଜୋର ଜବରଦସ୍ତି ତାଙ୍କୁ ଗିରଫ କରିଥିଲା ଏବଂ ଶଙ୍କର ଦାସ ଚୋରି କରିଛି ବୋଲି ପୋଲିସ ଶିଶିରକୁ ମାଡ଼ ମାରି ଶଙ୍କର ଏହି ଚୋରିରେ ସମ୍ପୃକ୍ତ ବୋଲି ଶଙ୍କର ଦାସ ନାଁ କହିବାକୁ କହିଥିଲା। ଏହାପରେ ପୋଲିସ ଶଙ୍କର ଦାସଙ୍କୁ ଗତକାଲି ରାତିରେ ଗିରଫ କରିଥିଲା। ପୀଡ଼ିତା ସ୍ୱାମୀ ଶଙ୍କର ଦାସ କହିଛନ୍ତି କି ଏହି ଚୋରିରେ ସେ ସମ୍ପୃକ୍ତ ନାହାନ୍ତି, ପୋଲିସ ଜବରଦସ୍ତ ଗିରଫ କରିଛି ଏବଂ ମୋ ସ୍ତ୍ରୀ ରଶ୍ମିତା ଦାସ ପୋଲିସ ଆଗରେ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ଶୁଣିନଥିଲା। ଏହାଫଳରେ ମୋ ସ୍ତ୍ରୀ ରଶ୍ମିତା ଦାସ ନ୍ୟାୟ ନ ପାଇବାରୁ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛି। ଏହି ବାବଦରେ ସାଲେପୁର ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ ମାହାଙ୍ଗା ଥାନାରେ ପହଞ୍ଚିଥିଲେ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ମୁଁ ଡକ୍ଟର ରିଚା କହୁଥିଲି। ଆଉ ଏଇ ପୀଡ଼ିତା ଯୋଉ ଆସିଛନ୍ତି ବର୍ନ ପେସେଣ୍ଟ, ତାଙ୍କର ପ୍ରାୟ 54% ବର୍ନ ଇଞ୍ଜୁରି ଅଛି ଆଉ ତାଙ୍କୁ ଏବେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି।
ମ୍ୟାଡ଼ାମ, ତାର ଅବସ୍ଥା କେମିତି ଥିଲା?
ଅବସ୍ଥା ଖରାପ ଥିଲା, ଯେହେତୁ ପେଟ୍ରୋଲ ପଡ଼ିଛି, ତାଙ୍କର ହାତ ଦିଟା ମେନ୍ ବେଶୀ ପୋଡ଼ିଯାଇଛି ଆଉ ବଡିଟା ପୋଡ଼ିଛି।
ପେସେଣ୍ଟର ଅବସ୍ଥା କେମିତି ଅଛି?
ପେଟ୍ରୋଲ ରଶ୍ମିତା ଦାସ।
କେତେ ପରସେଣ୍ଟ ପୋଡ଼ି?
54% ବର୍ନ ଅଛି। ଖାଲି ଗୋଡ଼କୁ ଛାଡ଼ିକି ପ୍ରାୟ ସବୁ ଜାଗା ବର୍ନ ଅଛି।
କେମିତି ଏବେ କଣ୍ଡିସନ କେମିତି ଅଛି?
କଣ୍ଡିସନ ଏବେ ତାଙ୍କୁ ଶୋଷ ଲାଗୁଛି, ତ ଆମେ ଗୋଟେ ଆରଏଲ୍ ଲଗେଇକି ଆଉ ସବୁ ଯାହା ଇଞ୍ଜେକ୍ସନ ଦବା କଥା ଦେଇକି ରେଫର କରୁ।
ମ୍ୟାଡ଼ାମ, ଘଟଣା କୋଉଠି ଘଟିଲା, କଣ କିଛି?
ଏଇଟା ଆମ ଥାନା ସାମ୍ନାରେ।
ଥାନା ପ୍ରିମିସେସ୍ ଭିତରେ?
ନାଇଁ, ଚୁଟି ଅଛି।
ଥାନା ପ୍ରିମିସେସ୍ ଭିତରେ?
ହଁ, ଥାନା ଦ୍ୱାର ମୁହଁରେ।
କାଲି ରାତି।
ଆପଣ ନାଁ କଣ କହିଲେ?
ମୋ ନାଁ ହେଉଛି ଶଙ୍କର ଦାସ।
ଆଚ୍ଛା, ତ ଆପଣଙ୍କୁ ଥାନା କାହିଁକି ଆଣିଛନ୍ତି?
ଥାନାକୁ କାଲି ରାତି 12ଟାରେ ଆମ ଘରୁ ଉଠେଇକିନି ଆଣିଛନ୍ତି। କାଲି ରାତି 12ଟାରେ ମତେ ଘରେ ଉଠେଇକିନି ଆଣିଛନ୍ତି। ମୋ ଦେହ ଭଲ ନାହିଁ, ଜ୍ୱର, ମୋ ହାତ ଭାଙ୍ଗି ଯାଇଛି। ଆମ ଘରେ ମୋ ବୋଉ କହିଲା, ମୋ ସ୍ତ୍ରୀ ବି କହିଲେ, କହିଲା ଇଏ ଚୋରି କରିନି, ମାସେ ହେଲା ତା ହାତ ଗୋଡ଼ ଭାଙ୍ଗି ଯାଇଛି, ସେ କୋଉଠି ଚୋରି କରିନାହାନ୍ତି। ଯେତିକି ଚୋରି କରିଛନ୍ତି ସେ ତାର ପ୍ରମାଣ ଦେଖା। ଆମ ବଜାରରେ ସିସି କ୍ୟାମେରା ଅଛି, ଆମର ଇଏରେ ଅଛି, ତ କୋଉଠି ସେ ମୁଁ ଚୋରି କରିଛି ତମ ସିସି କ୍ୟାମେରା ଯେତିକି ଲାପଟପ୍ ଫାପଟପ୍ ମୁଁ ଚୋରି କରିଦେବି, ମୋ ଫିଙ୍ଗର ପ୍ରିଣ୍ଟ ଦେଖାନ୍ତୁ ସେଥିରେ, ମୁଁ ଧରିଛି ଯଦି।
ଆପଣଙ୍କୁ ଥାନାକୁ ଯାତେ କିଏ ଡାକିକି ଆଣିଲା ପୋଲିସ, ତାଙ୍କ ନାଁ?
Direct IIC.
ଆଚ୍ଛା, କଣ ଆପଣ ଟର୍ଚର କରି କହିଲେ ଯେ ଆପଣ ଚୋରି ସମ୍ପୃକ୍ତ ଅଛନ୍ତି?
ହଁ, ମତେ କହିଲେ ମାଗିଆ ତୁ ଚୋର।
କିଏ କହିଲା?
ମ୍ୟାଡ଼ାମ ବି କହିଲେ ତୁ ଚୋର।
ଆପଣ ସେ ଚୋରିରେ ଅଛନ୍ତି?
ନାଇଁ ସାର୍, ମୁଁ ନାହିଁ।
ବର୍ତ୍ତମାନ ଆପଣଙ୍କ ପାଇଁ ଆପଣଙ୍କ ସ୍ତ୍ରୀ ଜାଳି ହେଇକି ସିରିୟସ ଅବସ୍ଥାରେ ମେଡିକାଲ ଅଛନ୍ତି।
ଆଜ୍ଞା। ସେ ବାଧ୍ୟ ହେଇକିନି ଇଏ ମତେ ଟର୍ଚର କରିଛି, ସେ ନ ସହି ପାରିକିନି ଚୋରି କରିନାହାନ୍ତି, ଆଉ ସେ କ'ଣ କରିବ? ଆତ୍ମହତ୍ୟା କରିବାକୁ ଉଦ୍ୟମ, ସେ ଆତ୍ମହତ୍ୟା ବାଧ୍ୟ, କାରଣ ମୋ ଛୋଟ ଛୋଟ ଛୁଆ।
ଆପଣ ଦାୟୀ କାହାକୁ କରିବେ ଘଟଣା?
ଦାୟୀ କରି ପୋଲିସ।
କିଏ କିଏ?
IIC madam Singh ବାବୁ।
ମ୍ୟାଡ଼ାମ କିଏ, ତାଙ୍କ ନାଁ?
ମ୍ୟାଡ଼ାମ କିଏ?
ଇପ୍ସିତା।
ଶିଶିର କୁମାର ଜେନା।
ହଁ, କାହିଁକି ଥାନାକୁ ଆସିଛନ୍ତି?
ସାର୍, ଆର ମାସ 22 ତାରିଖରୁ ଆମର ସେ ଏରିଆରେ ଗୋଟେ ଚୋରି ହେଇଛି ଆଜ୍ଞା, ବୁଝିଲେ କି? ମୁଁ ଘରେ ନାହିଁ, କାମକୁ ଯାଇଛି। ଥାନାରୁ ଥାନା ଗାଡ଼ି ଗଲା, ଯାଇ ମୋ ଘରୁ ଗଞ୍ଜିଟା ମୋର ଆଜ୍ଞା ନେଇ ଆସିଛନ୍ତି। କହିଲେ ଯଦି ଶଙ୍କର ଆଇଥିଲା ସେଇଦିନ କେସ୍ ଦେବାକୁ ଥାନାରେ, ତାହେଲେ ତାର ଆଉ ଜଣଙ୍କର ବାଡ଼ା ବାଡ଼ି ଇନ୍ଦାରେ ଗୋଟେ ଲୋକ ରହିଥିଲା। ଯଦି ଥାନାକୁ ଆସିଥିଲା, ଥାନାରେ ତାକୁ କହିଲେ ଯେ ଚୁଚୁଆ ଘରେ ଅଛି, ଆଉ ଚୁଚୁଆ ଯଦି ତାର କୋଉଠି ଖଣ୍ଡିଆ ଖାବରା ହେଇଛି, ତାହେଲେ ଚୁଚୁଆକୁ ଆଜି ଉଠାଅ। ମୋ ସ୍ତ୍ରୀ କତିରୁ ମୋ ଯାଇ ଗଞ୍ଜି ନେଇକି ଆସିଲେ। ମୁଁ ସନ୍ଧ୍ୟାବେଳକୁ ଆସି କାମରୁ ପହଞ୍ଚିଲା ବେଳକୁ ମୁଁ ଗଞ୍ଜି ନାହିଁ। ନା, ଆସିଥିଲେ ଥାନାବାଲା, ତମ ଗଞ୍ଜି ନେଇଯାଇଛନ୍ତି। ମୁଁ କହିଲି ଆଗରୁ କେସ୍ଟା ଅଛି ମୋ ନାଁ ନା, ଯାହାକୁ ହେଲେ ଫସିବି। ସେଠୁ ମୁଁ ଆଉ ଆସିଲି ବି ନାହିଁ ଥାନାକୁ, ପଳେଇଲି ଆଜ୍ଞା ଭୁବନେଶ୍ୱର କାମ କରିବାକୁ। ପହରଦିନ ଆସିକି ଭୁବନେଶ୍ୱରରୁ ପହଞ୍ଚିଛି, ଆରେଷ୍ଟ ହେଲି ଆଜ୍ଞା।
ତମେ ଏ ଯୋଉ ଚୋରି ଘଟଣାରେ ସମ୍ପୃକ୍ତ ଅଛ କି?
ନାଇଁ ସାର୍।
ତାହେଲେ ପୋଲିସ କାହିଁକି ଆଣିଲା?
ବାଡ଼ଉଛନ୍ତି ଆଜ୍ଞା, କାଲିଠାରୁ ଝୁଲେଇକି ବାଡ଼ଉଛନ୍ତି ଆଜ୍ଞା।
କିଏ ବାଡ଼ଉଛି?
କହୁଛନ୍ତି ତତେ ଗୁଳି କରିଦେବୁ।
କିଏ ସେ କହୁଛି?
ଆଉ ଥାନାରୁ ବାହାର କରିଦେବୁ।
କିଏ ସେ? କିଏ ସେ? କିଏ ସେ?
ବାଡ଼େଇଛନ୍ତି ସାର୍, ଗୋଡ଼
କିଏ କହୁଛି?
ସାର୍, ସିଂ ବାବୁ ବାଡ଼େଇଛନ୍ତି କାଲି।
ହଁ, ଆଉ କିଏ?
ହେଲା, ମଲ୍ଲିକ ବାବୁ ବି ବାଡ଼େଇଛନ୍ତି।
ମଲ୍ଲିକ ବାବୁ କିଏ?
ସେଇଠି ଆଜ୍ଞା, ଆପଣ ବାହାରେ ଛିଡ଼ା ହେଇଛନ୍ତି।
IIC।
ମଲ୍ଲିକ IIC?
ଆଜ୍ଞା।
ହଁ, କୁହ, ତା ନାଁ କଣ କୁହ?
ଆଇସି କିଏ?
ବିଜୟ କୁମାର ମଲ୍ଲିକ।
ହଁ, ତମକୁ ବାଡ଼େଇଛନ୍ତି?
ବାଡ଼େଇଛନ୍ତି ଆଜ୍ଞା, ଝୁଲେଇ ଦେଲେ, ହାତରେ ପାଇପ୍ ପୁରେଇ କହିଲେ ତତେ ମାରିଦେବୁ ଶଳା, ଗୁଳି ତୁ ଖାଇନୁ, ଗୋଟା ଜେଲରେ ପଇଛି, ଗୁଳି ମାରିକି ତତେ ପୁରେଇ ତାକୁ, ଆଉ ଶଙ୍କରା ନା ତୁ କହ।
ଓ, ଇଏ କହିଛନ୍ତି ଶଙ୍କର ନା କହିବାକୁ?
ଶଙ୍କରାକୁ ଡାକେ।
ଓ ହେଇ।
ଶଙ୍କରା ଯାଇକି ମତେ ଆଜ୍ଞା ଘରେ କହିଛି ଯେ ଶଙ୍କରା ଯୋଉ ଚୁଚୁଆ ତତେ ଥାନାରେ
ଆଚ୍ଛା, ଶଙ୍କରା ନିର୍ଦ୍ଦୋଷ ନା ଦୋଷୀ?
ସାର୍, ଶଙ୍କରାକୁ ଡାକିକି ଆପଣ ପଚାରନ୍ତୁ।
ନାଇଁ, ତମେ କହୁନ।
ଶଙ୍କରା ଦୋଷୀ ନା
ଶଙ୍କରା ଥାନାରୁ ଯାଇକି ମତେ କହିଛି ଯେ ଚୁଚୁଆ ତତେ ଥାନାରେ ଖୋଜୁଛନ୍ତି, ଯେ ବିଶ୍ୱାଳ ବାବୁଙ୍କର ସ୍କାଇଲାଇଟ୍ ଭଙ୍ଗା ହେଇଛି ଆଉ ତୋର କୋଉଠି ଖଣ୍ଡିଆ ଖାବରା ହେଇଛି, ଆଉ ସେଥିପାଇଁକା ସାର୍ କହୁଛନ୍ତି ତତେ।
ଶଙ୍କର ଚୋରି କରିଥିଲା ନା ନାଇଁ?
ନାଇଁ ସାର୍, ଶଙ୍କର ଚୋରି ନିର୍ଦ୍ଦୋଷ।
ଶଙ୍କର ନିର୍ଦ୍ଦୋଷ।
Bureau report, ONM news.